Hello everyone, welcome back to Odia Food Zone. ରୋଷେଇ ଘରେ ଯେଉଁମାନେ ଆଲୁମିନିୟମ କରେଇ ୟୁଜ୍ କରନ୍ତି, ସେମାନଙ୍କର କରେଇ ଦିନକୁ ଦିନ ଆପେ ଆପେ ବ୍ଲାକ୍ ହୋଇଯିବ ଆଉ ଯେତେ ସଫା କଲେ ବି ନୂଆ ପରି ଦେଖାଯିବନି। କିନ୍ତୁ ଇଏ ଭିଡ଼ିଓ ଦେଖିକି ଯଦି ଆପଣ ଟ୍ରାଏ କରିବେ, ବ୍ଲାକ୍ ଆଲୁମିନିୟମ କରେଇ ପୁରା ନୂଆ ହୋଇଯିବ। ସୋ ଚାଲନ୍ତୁ ଦେଖିବା କେମିତି ପୁରା ନୂଆ ପରି ଦେଖାଯିବ। ସୋ ଫାର୍ଷ୍ଟ ଆମେ କରେଇ ନେବା। କରେଇରେ ହାଫ୍ କପ୍ ଏମିତି ସର୍ଫ ଦେବା, ଡିଟର୍ଜେଣ୍ଟ ଆପଣ ଯାହା ବି ୟୁଜ୍ କରୁଛନ୍ତି। ତାପରେ ହାଫ୍ କପ୍ ଡିଶୱାଶ୍ ଲିକ୍ୱିଡ଼ ଦେବା। ତାପରେ ଏଥିରେ 2 ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ା ଦେବା। ତାପରେ ଏଥିରେ ଗୋଟେ ହାଫ୍ କପ୍ ଭିନେଗାର ଦେବା। ତାପରେ ଏଥିରେ 2 କପ୍ ଏମିତି ସାଧା ପାଣି ଦେବା। ତାପରେ ଗୋଟେ ଲେମ୍ବୁକୁ ମଝିରେ ଏମିତି କାଟି ସେଥିରେ ହିଁ ଏମିତି ଚିପୁଡ଼ି ଦେବା। ଚିପୁଡ଼ି ଦେଇକି ସେ ଚୋପା ବି ସେଥିରେ ହିଁ ଦେଇଦେବା। ଦେଖନ୍ତୁ, ଏମିତି ଦୁଇଟା ଯାକ ସେଥିରେ ହିଁ ଚିପିଦେବା। ଚିପି ସେ ଚୋପା ବି ଆମେ ସେଥିରେ ଦେଇଦେବା। ଦେବା ପରେ ଆମେ ଷ୍ଟୋଭ୍ ଅନ୍ କରିବା। ଷ୍ଟୋଭ୍ ଅନ୍ କରିକି ଆକୁ ହାଇ ଫ୍ଲେମ୍ରେ ରଖିବା ଆଉ ଏମିତି ଘାଣ୍ଟୁଥିବା। ସୋ ଏମିତି ହାଇ ଫ୍ଲେମ୍ରେ ରଖିକି ଘାଣ୍ଟିଲେ ଦେଖନ୍ତୁ ୟାର ବବଲ୍ସ ଏମିତି କେମିତି ହେଉଛି। ତାପରେ ଏମିତି ଘାଣ୍ଟୁଥିବା। ତାପରେ ଦେଖନ୍ତୁ, ଏଇଟା ଆପେ ଆପେ କେମିତି ଉପରକୁ ଆସିବ। ମାନେ ହାଇ ଫ୍ଲେମ୍ରେ ଯେମିତି ଗରମ ହେବ ନା, ଗରମ ହେଲେ ଏମିତି ଅଟୋମେଟିକ୍ ସେମିତି ପୁରା ଫୋମ୍ ହେଇ ଉପରକୁ ଆସିବ। ଦେଖନ୍ତୁ ଏମିତି। ସୋ ଏମିତି ଉପରକୁ ଆସିବା ପରେ ଏମିତି ଆମେ ଫ୍ଲେମ୍କୁ ସିମ୍ କରିଦେବା। ସେଇଟା ପୁଣି ସାଙ୍ଗେ ସାଙ୍ଗେ ଏମିତି ତଳକୁ ପଳେଇବ। ତାପରେ ପୁଣି ଏମିତି ପୁରା ତଳକୁ ଗଲା ପରେ ପୁଣି ଆମେ ହାଇ ଫ୍ଲେମ୍ କରିବା। ତାପରେ ଏ ଯେଉଁ ଲିକ୍ୱିଡ଼ଟା ଆମେ ଏମିତି ଗୋଟେ ବେଲାରେ ଏମିତି ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରୁଥିବା, ଯେମିତିକି ଚାରିଆଡ଼େ ଏମିତି ସ୍ପ୍ରେଡ଼୍ ହେବ। ଦେଖନ୍ତୁ, ଏମିତି ସ୍ପ୍ରେଡ଼୍ ହେଲେ ଏମିତି ଚାରିଆଡ଼େ ସାଙ୍ଗେ ସାଙ୍ଗେ କେତେ ନା ଏମିତି ଚେଞ୍ଜ ଦେଖାଯାଉଛି ନେଇକି, ବ୍ଲାକ୍ଟା କେତେ ନା ଏମିତି ହ୍ୱାଇଟ୍ ହେଲା। ସୋ ଏମିତି ହିଁ ଗୋଟେ 10-15 ଥର ଏମିତି ଫୋମ୍ ଉପରକୁ ତଳକୁ ଏମିତି ଫ୍ଲେମ୍କୁ ହାଇ ଆଣ୍ଡ ଲୋ କରୁଥିବ। ତାପରେ ଦେଖନ୍ତୁ, ଫାଇନାଲି ଏମିତି ଗୋଟେ 10-15 ଥର କରିବା ପରେ ଏ ଲିକ୍ୱିଡ଼ଟା କେମିତି ବ୍ଲାକ୍ ହେଇ ଚେଞ୍ଜ ହେଇଗଲା। ତାପରେ ଏ ଲିକ୍ୱିଡ଼ ପୁରା ଥଣ୍ଡା ହେବା ପରେ ଆକୁ ଆମେ ଆଉ ଗୋଟେ ବୋଲ୍ରେ ନେବା। ନେଇକି କିଛି କିଛି ଏ ଲିକ୍ୱିଡ଼ ଦେଇକି ଏମିତି ଯେଉଁ ଷ୍ଟିଲ୍ ସ୍କ୍ରବର୍ ନେବା, ଏ ଷ୍ଟିଲ୍ ସ୍କ୍ରବର୍ରେ ଭଲ ଭାବେ ଆକୁ ଏମିତି ଘଷି ଘଷି ସଫା କରିବା। ଦେଖନ୍ତୁ, ଏମିତି ଏ ଲିକ୍ୱିଡ଼ଟା ମାତ୍ର ଫିଙ୍ଗିବେନି, ସେ ଲିକ୍ୱିଡ଼ ଦେଇ ଦେଇ ହିଁ ଏମିତି ଭଲ ଭାବେ ଏମିତି ଘଷି ଘଷି ସଫା କରିବା। ଦେଖନ୍ତୁ, ଜଷ୍ଟ ଏମିତି ଟିକେ ସଫା କଲେ ସରି କେତେ ବଢ଼ିଆ ସେଇଟା ପୁରା ଧଳା ହେଇ ସଫା ହେଇଯାଉଛି। ଏଇଟା ଡେଫିନେଟଲି ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଏଇଟା ବଢ଼ିଆ ଏମିତି କାମ ଦେବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ନା ଜଲ୍ଦି ସଫା ହେଇଯାଉଛି। ସୋ ଏମିତି ହିଁ ପୁରା କରେଇଟା ସଫା କରିବା। ଦେଖନ୍ତୁ, ପୁରା ସେ ଡର୍ଟି ସବୁ ଏମିତି ବାହାରିଲା ପରେ ୟାର କଲର୍ଟା କେମିତି ପୁରା ବ୍ଲାକ୍ ହେଇଗଲା। ସେ ଲିକ୍ୱିଡ଼ଟା ଏମିତି ଦେବା ଆଉ ଏମିତି ସଫା କରୁଥିବା। ଦେଖନ୍ତୁ, ଏ ବର୍ଡ଼ର କେତେ ନା ଏମିତି ହ୍ୱାଇଟ୍ ହେଇଗଲାଣି। ସୋ ଏମିତି ହିଁ ଆମେ ସଫା କରିବାକୁ ପଡ଼ିବ। ଏମିତି ସଫା ହେବା ପରେ ଆକୁ ଭଲ ଭାବେ ୱାଶ୍ କରିଦେବା। ୱାଶ୍ କରିବା ପରେ ଦେଖନ୍ତୁ, ପୁରା ଏଇଟା କେତେ ଚକଚକ ହେଉଛି ନେଇକି। ତାପରେ ଆକୁ ଗୋଟେ ଟାୱେଲରେ ଭଲ ଭାବେ ପୋଛିଦେବା। ପୋଛିକି ପୁରା ଏ କରେଇଟା ପୁରାପୁରି ଏମିତି ଶୁଖିବା ପରେ ଏମିତି ଗୋଟେ ବାଲି କାଗଜ ନେବା। ବାଲି କାଗଜରେ ଏମିତି ଭଲ ଭାବେ ପୁଣି ଘଷିଦେବା। ଦେଖନ୍ତୁ, ମୁଁ ଯେମିତି ଘଷୁଛି ସେମିତି ଏମିତି ପୁରାପୁରି ଘଷିବା ପରେ ଦେଖନ୍ତୁ, ପୁରାପୁରି ଆମର କରେଇଟା ପୁରା ସଫା ହେବ। ତାପରେ ପୁଣି ଆକୁ ୱାଶ୍ କରିଦେବା। ୱାଶ୍ କଲା ପରେ ଦେଖନ୍ତୁ, କରେଇଟା ପୁରା ନୂଆ ପରି ଦେଖାଯିବ। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ମୁଁ ଆପଣଙ୍କୁ ୟୁଜ୍ ହେବ ବୋଲି ଭାବୁଛି। ଯଦି ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି।